ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆମ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଶାର ପ୍ରଥମ ଜୈବ ବିବିଧତା ସ୍ଥଳୀର ମାନ୍ୟତା ପାଇଥିବା କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାସର କୁଟୀର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ପର୍ଯ୍ୟଟକମାନଙ୍କର ପର୍ଯ୍ୟଟନ କେନ୍ଦ୍ର ବର୍ତ୍ତମାନ ଭିଡ଼ ଜମାଉଛି।
ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳର ରାଇକିଆ ବ୍ଲକର ମଣ୍ଡାସରୁ ଇକୋ ଟୁରିଜମ ପାର୍କରେ। ବର୍ତ୍ତମାନ ଆମ୍ଭମାନଙ୍କ ସହିତ କେତେଜଣ ପର୍ଯ୍ୟଟକମାନେ ଅଛନ୍ତି, ଆମେ ପଚାରିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ ଆଉ ଏଇ ପର୍ଯ୍ୟଟନ ବୁଲି ଦେଖିବା ପାଇଁ ଆସିଛୁ।
ଆପଣଙ୍କୁ କେମିତି ଲାଗିଲା ଯୋଉଟା ମଣ୍ଡାସରୁ ଗାଁକୁ ଆପଣ ବୁଲିଲେ, କେମିତି ଲାଗିଲା ଆପଣଙ୍କୁ?
ଇଏ ଗୋଟେ ନୂଆ ଅନୁଭୂତି। ଆମେ ବହୁତ ଆଗରୁ ଶୁଣୁଥିଲୁ ଯେ ଦାରିଙ୍ଗବାଡ଼ି ଆମ ଓଡ଼ିଶାର କାଶ୍ମୀର, କିନ୍ତୁ ପ୍ରକୃତରେ ଆମେ ୟାକୁ ଉପଭୋଗ କଲୁ। ଦାରିଙ୍ଗବାଡ଼ିରୁ ଆସି ଏଠି ପହଞ୍ଚିଛୁ ଆମେ ଆଉ ଏଠାରେ ମଧ୍ୟ ରାତ୍ରି ଯାପନ କରିବା ପାଇଁ ଚିନ୍ତା କରୁଛୁ। ଆଉ ପରିବେଶ ବହୁତ ସୁନ୍ଦର ଅଛି ଆଉ ଏଇସବୁ ଜିନିଷ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଡେଭଲପ୍ କରିଛନ୍ତି, ସେ ବହୁତ ଖୁସି ଯେ ଆମ ଓଡ଼ିଶାରେ ମଧ୍ୟ ଏପରି ଏକ ଦର୍ଶନୀୟ ସ୍ଥଳ ଅଛି, ଯାହାକୁ ଆମେ ବି ଉପଭୋଗ କରୁଛୁ ଆଉ ଆଗାମୀ ଦିନରେ ବହୁତ ପର୍ଯ୍ୟଟକ ବି ଏଠାକୁ ଆସିବେ ବୋଲି ଆମେ।
ଆଉ ଆଗକୁ କ'ଣ ଚାହୁଁଛନ୍ତି ଆପଣ, କ'ଣ ହେଲେ ଏଇଟା ବହୁତ ସୁନ୍ଦର ଲାଗିବ?
ପର୍ଯ୍ୟଟକମାନଙ୍କ ପାଇଁ ଆହୁରି କିଛି ବ୍ୟବସ୍ଥା ହଉ,
ସେ ବ୍ରିଜ ଗୋଟେ
ସୁବିଧା ହଉ, ରହିବା ଖାଇବା। ବର୍ତ୍ତମାନ ବି ଆଗ ଅପେକ୍ଷା ବହୁତ ସୁବିଧା ହେଇଯାଇଛି ଆଉ ତଥାପି ଏହା ଆଗକୁ ଆଗକୁ ଟିକେ ହଁ, ନିଶ୍ଚିତ ଭାବେ ଝୁଲା ବ୍ରିଜ ଗୋଟେ ହେଲେ ପର୍ଯ୍ୟଟକମାନେ ପୁରା ଯେଉଁ ଆରପଟକୁ ଯାଇକି ଯେଉଁ ଆମର ଯେଉଁ ବଣ ସବୁ ରହିଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ।
ଝୁଲା ବ୍ରିଜ ଗୋଟେ। ଆଚ୍ଛା, ବ୍ୟବସ୍ଥା କେମିତି ରହିଛି? ମାନେ ଆପଣ ଆସିଲେ, ଏଇ ଜାଗାରେ ରହିଲେ, ଆପଣ କେମିତି ଅନୁଭବ କଲେ? ମାନେ ଭଲ ଅନୁଭବ କଲେ ନା କିଛି ଆଉ ଭୁଲ ଅଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଭୂତି ଏହା। ଆଉ ପିଲାମାନେ ବି ଖୁସି, ପରିବାର ବି ଖୁସି।
अच्छा मैडम, आप कहाँ से आए?
हम कलकत्ता से हैं, पश्चिम बंगाल कलकत्ता से।
पश्चिम बंगाल कलकत्ता से। अच्छा, आप कंधमाल आए हैं ना?
आज ही सुबह आए।
आज सुबह। कैसे लगा आपको कंधमाल का जो मोंडासरू टूरिज्म इको टूरिज्म है?
अभी तक तो बहुत अच्छा लगा, यहाँ का जो नज़ारा है अच्छा लग रहा है देखने में।
हाँ,
अभी हम जाएंगे फिर खाने के बाद भी फिर घूमेंगे यहाँ वहाँ।
खाने के बाद जाएंगे।
हाँ, खाने के बाद।
कैसे लगा आपको कंधमाल का जो नेचुरली सीनर से मोंडा किया इको टूरिज्म पार्क, कैसे लगा आपको?
अच्छा लगा, बहुत अच्छा लगा।
बहुत अच्छा लगा।
ଆଉ ରାଜ୍ୟରେ ତଥା ଦେଶର ଅନ୍ୟାନ୍ୟ ରାଜ୍ୟରୁ ପର୍ଯ୍ୟଟକମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି। ଏହି ମଣ୍ଡାସରକୁ ପ୍ରକୃତିର ସ୍ପର୍ଶ ଟିକିଏ ପାଇବା ପାଇଁ, ପ୍ରକୃତି ରାଣୀର ସବୁଜିମାକୁ ମନ ଭରି ଉପଭୋଗ କରିବା ପାଇଁ, ଆଉ ପବିତ୍ର ମାଳାଗୁଡ଼ିକ ମଧ୍ୟରେ ସୁଲୁସୁଲିଆ ପବନ ସାଙ୍ଗକୁ ସେହି ପର୍ବତ ମାଳାର ଛାତି ଚିରି ବୋହି ଯାଇଥିବା ଝରଣାର କୁଳୁକୁଳୁ ନାଦ ତ ସାଙ୍ଗକୁ ଜଳପ୍ରପାତର ଘୋ ଘୋ ଗର୍ଜନ, ବିଭିନ୍ନ ପ୍ରକାର ଔଷଧି ବୃକ୍ଷ ସାଙ୍ଗକୁ ଉଚ୍ଚା ଉଚ୍ଚା ଶାଳବଣ ମଧ୍ୟରେ ପିଲାମାନଙ୍କ ପାଇଁ ଦୋଳି ଆଉ ବିଭିନ୍ନ ପ୍ରକାର ଫୁଲ ବଗିଚା ସହ ମା ମେରିଙ୍କର ମଧ୍ୟ ଗୁମ୍ଫା ରହିଛି। ଏସବୁର ଶୋଭାବର୍ଦ୍ଧନ କରିବା ପାଇଁ ସତେ ଯେମିତି ଶୀତ ଋତୁ ଏକ ବରଦାନ ସଦୃଶ ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣୁଛି। କିନ୍ତୁ ପର୍ଯ୍ୟଟକଙ୍କ କହିବା ଅନୁସାରେ ମଣ୍ଡା ସରକୁଟିରେ ଏକ ରୋପୱେ ଏବଂ ଜଳପ୍ରପାତକୁ ଅତି ନିକଟରୁ ଉପଭୋଗ କରିବା ପାଇଁ ସିଡ଼ି କିମ୍ବା ରାସ୍ତାର ବ୍ୟବସ୍ଥା କରାଗଲେ ଆଗାମୀ ଦିନରେ ପର୍ଯ୍ୟଟକ ଉପକୃତ ହୋଇପାରନ୍ତେ। ରାଇକିଆରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।